ଆଗକୁ ମାଟ୍ରିକ ବୋର୍ଡ ପରୀକ୍ଷା ଥିବାବେଳେ ନବରଙ୍ଗପୁର ଜିଲ୍ଲାର ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ସୁପର 100 ନାମରେ ଏକ ଅଭିନବ ପ୍ରୟାସ କରିଛି ଜିଲ୍ଲାର ଶିକ୍ଷା ବିଭାଗ। ଗତବର୍ଷ ମାଟ୍ରିକ ପରୀକ୍ଷାରେ ଜିଲ୍ଲାର ମାତ୍ର 7 ଜଣ ଏ-1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏ-1 ଗ୍ରେଡ୍ ପିଲାଙ୍କ ସଂଖ୍ୟାକୁ ବଢ଼ାଇବା ଲକ୍ଷ୍ୟରେ ଜିଲ୍ଲାର ଶ୍ରେଷ୍ଠ 100 ଜଣ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଓରିଏଣ୍ଟେସନ୍ ପ୍ରୋଗ୍ରାମ। ଜିଲ୍ଲାର ସମସ୍ତ 10ଟି ବ୍ଲକ ଓ ଦୁଇଟି ପୌରପାଳିକାର ବଛା ବଛା 102 ଜଣ ବିଦ୍ୟାର୍ଥୀଙ୍କୁ ଚୟନ କରାଯାଇଛି ଏହି କ୍ୟାମ୍ପ ପାଇଁ। 102 ଜଣ ମାଟ୍ରିକ ପରୀକ୍ଷାର୍ଥୀ 3 ଦିନ ଧରି ଏହି ଶିବିରରେ ରହି ଗୁଣାତ୍ମକ ଶିକ୍ଷା ଗ୍ରହଣ କରିବେ। ଜିଲ୍ଲାର ବିଭିନ୍ନ ବିଷୟଭିତ୍ତିକ 46 ଜଣ ଏହି ଶିବିରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବେ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ରୂପେ ପ୍ରଶ୍ନ ଉତ୍ତର ସେଟ୍ ବା ଲକ୍ଷ୍ୟ ମଡ୍ୟୁଲ ପ୍ରସ୍ତୁତ କରାଯାଇଛି। ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଏହି କାର୍ଯ୍ୟକ୍ରମର ପରିକଳ୍ପନା କରିଥିବା ବେଳେ ପ୍ରଥମ ଦିନରେ ନିଜେ 2 ଘଣ୍ଟା କ୍ଲାସ୍ ନେଇ ପିଲାଙ୍କୁ ପାଠ ପଢ଼ାଇଥିଲେ। ସୁପର 100ର ପ୍ରଥମ ପର୍ଯ୍ୟାୟ କ୍ୟାମ୍ପରେ ବିଦ୍ୟାର୍ଥୀଙ୍କ ବୌଦ୍ଧିକ ବିକାଶ ସହ ମାନସିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ସୂଚନା ଦେବା ସହ ଚଳିତ ମାଟ୍ରିକ ପରୀକ୍ଷାରେ ଜିଲ୍ଲାରୁ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ଏ-1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହେବେ ବୋଲି ଆଶା ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ଆଜିର ଯେଉଁ ଆମେ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ସୁପର 100 କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମେ ଆମ ସାରା 10 ଗୋଟି ବ୍ଲକରୁ ପାଖାପାଖି 350 ଗୋଟି ପିଲାଙ୍କୁ ନେଇକି ଗୋଟେ ସ୍କ୍ରିନିଂ ଟେଷ୍ଟ ହେଇଥିଲା। ତା ଭିତରୁ ଆମେ 100 ଜଣ ପିଲାଙ୍କୁ ସିଲେକ୍ଟ କରିଛୁ ଏବଂ ଆମେ ତାଙ୍କୁ ଏଇଠି 4 ଦିନିଆ, ପ୍ରଥମ ଫେଜ୍ରେ 4 ଦିନିଆ ରେସିଡେନ୍ସିଆଲ ମୋଡ଼ରେ ତାଙ୍କୁ ରଖିବୁ। ସବୁ ସବଜେକ୍ଟରେ ତାଙ୍କର ଯେଉଁ ଡିଫିକଲ୍ଟ ଏରିଆ ଅଛି, ହାର୍ଡ଼ ସ୍ପଟ୍ ଅଛି, ସେ ହାର୍ଡ଼ ସ୍ପଟ୍ ଗୁଡ଼ାକୁ ସେମାନେ ଯାହା ବି ଡାଉଟ୍ ଅଛି, ସେମାନେ ଆମର ଆର୍ପି ମାନଙ୍କ ଦ୍ୱାରା କ୍ଲିୟର କରାଯିବ। 40 ଜଣ ବିଭିନ୍ନ ବିଷୟରେ ଆର୍ପି ମାନଙ୍କୁ ଆମେ ସିଲେକ୍ଟ କରିଛୁ ଜିଲ୍ଲା ସାରା ଏବଂ ସେମାନେ ଆମ ସାଙ୍ଗରେ ରହିବେ ଏବଂ ସକାଳ 9ଟାରୁ ରାତି 8ଟା ପର୍ଯ୍ୟନ୍ତ ଆମେ ତାଙ୍କର mentoring classes, doubt clearing classes ଏସବୁ କରିବୁ। ତା ସାଙ୍ଗରେ ପିଲାଙ୍କ ପାଇଁ ୟୋଗା ସେସନ୍ର ରଖିଛୁ କନସେନ୍ଟ୍ରେସନ୍ ପାଇଁ, ପ୍ଲସ୍ ତାଙ୍କ ପାଇଁ ମୋଟିଭେସନାଲ୍ କ୍ଲାସେସ୍ର ମଧ୍ୟ ବ୍ୟବସ୍ଥା ରଖିଛୁ ଇଭିନିଂରେ। ତ ଏମିତି କରିକି ଆମେ ପିଲାମାନଙ୍କ ଭିତରେ ଯେଉଁ ଭୟ ଅଛି ଏବଂ ଏକ୍ଜାମ୍ ପ୍ରିପେୟାରନେସ୍ ପାଇଁ ଯେଉଁ ଭୟଟା ଅଛି, ସେ ଭୟକୁ ଦୂର କରିବାକୁ ଚାହୁଁଛୁ ଏବଂ ଆମେ ଆଶା କରୁଛୁ ଏ ଯେଉଁ 100 ଜଣ ପିଲା ଆମେ ତାଙ୍କୁ ମେଣ୍ଟରିଂ କରୁଛୁ, ଏମାନେ ସମସ୍ତେ ଏ-1 ପାଇବେ ଏବଂ ଆସନ୍ତା ବାର୍ଷିକ ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ଭଲ କରିବେ।
ନବରଙ୍ଗପୁର ଶିକ୍ଷା କ୍ଷେତ୍ରରେ ଯେଉଁ ସର୍ବନିମ୍ନ ରହିଛି, ତେଣୁ ଏଇ ପଦକ୍ଷେପ ନିଆଯାଇଛି ନା କ'ଣ?
ହଁ, ଆପଣଙ୍କ କଥା ପୁରାପୁରି ସତ। ଆମେ ଗଲା ବର୍ଷ ଯେତେବେଳେ ମୁଁ ଜଏନ୍ କଲି ଏଠି, ମୁଁ ଦେଖିଥିଲି ଯେ ଏ-1ରେ ସାରା ଜିଲ୍ଲାରୁ ମାତ୍ର 7 ଜଣ ପିଲା ପାସ୍ କରିଥିଲେ। ତ ନିଶ୍ଚିତ ଭାବରେ ନବରଙ୍ଗପୁର ଭଳିଆ ଗୋଟେ ବଡ଼ ଜିଲ୍ଲା ପାଇଁ 7 ସଂଖ୍ୟାଟା ବହୁତ କମ୍। ତ ଆମେ ସେଇ ଦିନଠୁ ହିଁ ଆମେ ଆମ କାର୍ଯ୍ୟକ୍ରମ ମାନେ ବିଭିନ୍ନ କାର୍ଯ୍ୟକ୍ରମ ଆପଣମାନେ ଦେଖିଛନ୍ତି। ଆମେ ଗୋଟେ ଲକ୍ଷ୍ୟ କ୍ୱେଶ୍ଚନ୍ ବ୍ୟାଙ୍କ ତିଆରି କରିଛୁ ପିଲାମାନଙ୍କ ପାଇଁ ସ୍ପାର୍କ ସିରିଜ୍ ନାମରେ। ଏବେ ଏ-1 କରିବା ପାଇଁ ଆଜି 100 ଜଣ ପିଲାଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ। ଆଜିଠୁ 90 ଦିନ ପର୍ଯ୍ୟନ୍ତ ଆମର ଯେଉଁ 40 ଜଣ ଶିକ୍ଷକ ରେସିଡେନ୍ସିଆଲ ମୋଡ଼ରେ ପ୍ରଥମେ 4 ଦିନ, ଆଉ ଗୋଟେ ଫେଜ୍ରେ 4 ଦିନ ତାଙ୍କୁ ମେଣ୍ଟରିଂ କରିବେ। ତତ୍ ସହିତ ଭର୍ଚୁଆଲ ମୋଡ଼ରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତାଙ୍କୁ ମେଣ୍ଟରିଂ କରାଯିବ ଏବଂ ପିଲାଙ୍କ ପ୍ରତ୍ୟେକ ଦିନ ପଢ଼ିଲା ପରେ ଯାହା ଡାଉଟ୍ ବାହାରିବ, ଆମ ଆର୍ପି ମାନେ ତାକୁ ଦୂର କରିବେ। ଆସନ୍ତା 90 ଦିନ ପର୍ଯ୍ୟନ୍ତ ଏ 100 ପିଲାଙ୍କର ବ୍ୟକ୍ତିଗତ ଭାବରେ ଆମେ ଦାୟିତ୍ୱ ନେବୁ, ଯେମିତି ସେମାନେ ଆସନ୍ତା ପରୀକ୍ଷାରେ ଭଲ କରିବେ ଏବଂ ଏ-1 ସ୍କୋର କରିବେ। ଆମେ ଏଇ ଯେଉଁ ପାଠପଢ଼ା ଯେହେତୁ ପିଓରଲି ଏକାଡେମିକ୍ ପ୍ରୋଗ୍ରାମ, ଆମେ ସେଥିପାଇଁ ଦୁଇ ଜଣ ବିଶିଷ୍ଟ ଅତିଥିଙ୍କୁ ଡାକିଥିଲୁ। ଜଣେ ଜିଲ୍ଲାପାଳ ମହୋଦୟ ଆଉ ଜଣେ ଆମର ଆଇଆଇଟିର ଏମଟେକ୍ ଗ୍ରାଜୁଏଟ୍ ଜଣେ, ଯିଏ ତାଙ୍କର ନିଜସ୍ୱ ଷ୍ଟାର୍ଟଅପ୍ କମ୍ପାନୀରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ସିଇଓ ଅଛନ୍ତି। ବର୍ତ୍ତମାନ କଲେକ୍ଟର ସାର୍ ଗଲା ଦେଢ଼ ଘଣ୍ଟା ହେଲାଣି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଓରିଏଣ୍ଟେସନ୍ ଦେଉଛନ୍ତି ଏବଂ ସେଥିରେ ବହୁତ ଗୁଡ଼ିଏ ମୋଟିଭେସନ୍ ଅଛି। ମୁଁ ଭିତରେ ସାର୍ଙ୍କ ସାଙ୍ଗରେ ଠିଆ ହେଇଥିଲି। ମୁଁ ଦେଖୁଛି ପ୍ରକୃତରେ ବଡ଼ ବଡ଼ ଯେଉଁ ପରୀକ୍ଷା ବା ପ୍ରତିଯୋଗିତା ଅଛି ଜୀବନରେ, ତାକୁ କେମିତି ସଫଳତାର ସହିତ ମୁକାବିଲା କରାଯିବ, ସେଥିପାଇଁ ଯେଉଁ ଯେଉଁ କମ୍ପୋନେଣ୍ଟ ଗୁଡ଼ାକ ନିଜ ଭିତରେ ରହିବା ଦରକାର ଅଛି, ଯେଉଁ ଷ୍ଟ୍ରେଙ୍ଗଥ ୱିକନେସ୍ର କଥା ସାର୍ ବା ଅପରଚ୍ୟୁନିଟି ଏବଂ ଥ୍ରେଟ୍ର କଥା କହୁଛନ୍ତି, ସେଗୁଡ଼ାକ ପ୍ରକୃତରେ ପିଲାମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ଏବଂ ପିଲାମାନେ ଯଦି ଏଠୁ କିଛି ଶିଖିକି ଯିବେ, ମୁଁ ଆଶା କରିବି ନିଶ୍ଚିତ ଭାବରେ ତାଙ୍କ ଜୀବନରେ ଆଗକୁ ଉପାଦେୟ।